ଏମନକର ସବୁ ଦାଦାଗିରି ଚାଲିଛେ। ଏଇ ପୁଲିସ ବାଲେକର ଆମର ଉପରେ ପିଟିଛନ୍, ଅତ୍ୟାଚାର କରିଛନ୍। ହଁ, ଇ ପୁଲିସ ବାଲେ ଏତେ ଗୁଣ୍ଡାଗିର୍ଦି ଦେଖଉଛନ୍। କୋଭିଡ ହସ୍ପିଟାଲ ନେ ଖାଇବାକେ ନେଇ, କିଛି ନେଇ, ଟ୍ରିଟମେଣ୍ଟ ନେଇ, ଡକ୍ଟର ନେଇ, କିଛି ନେଇ, ଆର ଏ ଗୁଣ୍ଡାଗିର୍ଦି ଦେଖଉଛନ୍ ପୋଲିସ ବାଲେ। ହଁ, ଇନ ଷ୍ଟାମ୍ପ ବାଲେ ଗୁଣ୍ଡାଗିର୍ଦି ଦେଖଉଛନ୍। ହଁ, ଏତେ ଗୁଣ୍ଡାଗିର୍ଦି ଦଉଛନ୍ ଇ କଳାହାଣ୍ଡି ପୁଲିସ। କଳାହାଣ୍ଡି ପୁଲିସ ହାୟ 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 ହାୟ, ମୁର୍ଦାବାଦ! କଳାହାଣ୍ଡି ପୁଲିସ ମୁର୍ଦାବାଦ! କଳାହାଣ୍ଡି ପୁଲିସ ମୁର୍ଦାବାଦ!
ଗୁଣ୍ଡା ପଠେଇଛନ୍ କେ ସାର୍? ଗୋଡ଼ ଭାଙ୍ଗି ଦେଇଛନ୍, ପେସେଣ୍ଟ ପଡ଼ିଛେ, ଗୋଡ଼ ଭାଙ୍ଗି।
ଆଜ୍ଞା, ଦେଖନ୍, ମାଡ଼ ଆମର ସାଙ୍ଗେ ଲାଗିଛନ୍, ଆମକେ ଜବରଦସ୍ତି ଚିରିଛନ୍, ମୋର ପଇତା ଛିଡ଼େଇଛନ୍, ଗୋଡ଼ ଭାଙ୍ଗି ଦେଇଛନ୍ ମୋର ଭାଇ।
ମୁଁ ଶୁଣିବାର ଶୁଣ, ତୁମମାନେ ଯୋଉ କରୁଛନ୍ତି ବେଆଇନ କାମ କରୁଛନ୍ତି।
ଆଜ୍ଞା।
ଏବେ ଆପଣ ମାନଙ୍କୁ ୱାର୍ଣ୍ଣିଂ ଦିଆ ହଉଛି, ବେଆଇନ କାମ ହଉଛି ଏମିତି।
ଆଜ୍ଞା,
କରିବ ବେଆଇନ କାମ, ତୁମମାନେ ପୋଲିସକୁ ଆଟାକ୍ କରୁଛି।
ଆଜ୍ଞା, ଡକ୍ଟର ନାଇଁ, କିଛି ନାଇଁ ଆଜ୍ଞା, ଡକ୍ଟର ନାଇଁ। ଦେଖନ୍, ଖାନା ଆମେ ପଠେଇଛୁ, କିଛି ନାଇଁ ଆଜ୍ଞା।
ଦୂର ବେଆଇନ କାମ କରୁଛି।
ଏ ସେ ପକୁଡ଼ି ଯେ, ପକୁଡ଼ି ଯେ।
କାମ କରୁଛି। ଏବେ ଆମେ ଆଇନ ଅନୁଯାୟୀ କାରବାଇ କରାଯିବ।
ଆଜ୍ଞା, ହେ ଦେଖନ୍, ପକୁଡ଼ି ଦିଆଯାଇସି କେ ପେସେଣ୍ଟ କେ? ମିର୍ଚା ପକୁଡ଼ି ଦେଖନ୍। ପକୁଡ଼ି ପାଣି ନେଇ ନା ଯେ, ପାଣି ମାନେ ପଠେଇଦେଲୁ, ପାଣି ପିଇବାକେ ନେଇ ଦେଇଥାଇ, ନେଇ ଦେବାର କିଛି ନେଇ ଆଜ୍ଞା। ଏମିତି ଟ୍ରିଟମେଣ୍ଟ ନେଇ ତ କାଁ ଯେ କର ଏଇଟା ହସ୍ପିଟାଲ ଅଛି ଆଜ୍ଞା? ଡକ୍ଟର ଦରକାର ଆଜ୍ଞା। ଆମେ ଯେନ୍ ଅନ୍ୟାୟ ହେଇଛୁ ଆଜ୍ଞା, ଆମେ ଯେନ୍ ଭାଇ ହରେଇଛୁ, ଅନ୍ୟ କିଏ ଭାଇ ନେଇ ହରାବାର ଅଛେ, ଅନ୍ୟ କିଏ ମା ହିନ୍ଦେ ତାର ପିଲାକେ ନେଇ ହରାବାର ଅଛେ ଆଜ୍ଞା। ସେଥିର୍ ନିଏ ଆମକେ ଦରକାର, ଜାଣିଲେ ଆଜ୍ଞା। ଦାଦାଗିରି ଚାଲିଛେ କୋଭିଡ ହସ୍ପିଟାଲ। ଆଚ୍ଛା, ଦେଖ, ଆମକେ ଥାନାକେ ନିଆଯାଉଛେ ଆମକେ। କଲେକ୍ଟର ଆଜ୍ଞା ହେରେ ଥିଲେ ଯେ, କଲେକ୍ଟର ଆଜ୍ଞା ଥିଲେ ଯେ।
ମୁଁ କଲେକ୍ଟର ଆଜ୍ଞା ସେ କଥା ହେବାକୁ ଚାହୁଁଛେ। ମୁଁ କଲେକ୍ଟର ଆଜ୍ଞା ସାଙ୍ଗେ କଥା ହେବାକୁ ଚାହୁଁଛେ। କଲେକ୍ଟର ଆଜ୍ଞା କାଇଁ ଗଲେ? ମୋର ଭାଇ ମରିଛେ, ଶାନ୍ତିରେ କହୁଛୁ ସାର୍।
ମତେ ଭବାନୀପାଟଣାରୁ ଆଣିଲେ।
ଭବାନୀପାଟଣାରୁ ଆଣିଲେ। ଏବେ ପତେ ଆପଣଙ୍କ ଡକ୍ଟର ନି ଦେଖବା?
ଦେଖା ନାଇଁ, ସାକ୍ଷାତ।
ସାକ୍ଷାତ ନାଇଁ। ଖାଇବାର ନେ କାଣା ଦେଇଥିଲେ ଆଜ୍ଞା?
ଖାଇବାଟା ଭାତ ମାନେ ଦଉଥିଲେ, ନାଇଁ କିଛି ଯିବା।
ହଁ। ଆଗେ କାଣା ଦେଇଥିଲେ ଟିଫିନ ନେ ଆଜ୍ଞା?
ଟିଫିନ ନ?
ହଁ।
ଟିଫିନ ନ ଦେଇଥିଲେ ବା ସେ ଏଇଟା ମାନେ ପକୁଡ଼ି ମାନେ।
ପକୁଡ଼ି ଗୋଟେ ଖାଇବାକେ ଦିଆଯାଇସି କା ପେସେଣ୍ଟ ମନକେ? କୁହା ପକୁଡ଼ି। ହଁ, ପାଏନ୍ ପୁନା କେନ୍ତା ବାବା ପାଏନ୍?
ତମେ କେନ୍ ଗାଁରୁ ଆଇଛ?
କେସିଙ୍ଗାରୁ ଆଇଛୁ।
କେସିଙ୍ଗାରୁ।
ପାଏନ୍ ପିଇବାରଟା କେନ୍ତା ବାବା ସୁବିଧା?
ପିଇବାଟା ନାଇଁ ରେ ବୁଆ।
ନାଇଁ ମିଲବା?
ନଦୀ ଖୋଜି ଖୋଜି।
ପାଏନ୍ ପଠେଇ ଦେଇଥିଲୁ, ଲେକିନ ପେସେଣ୍ଟ କେ ପିଇବାକେ ବି ନାଇଁ ଦେବା।
ପାଏନ୍ ବି ନାଇଁ ଦେବାର।
ଜାନଲେ?
ପକୋଡ଼ି ଖାଇବାକେ।
କାଁଟା ଗଭର୍ଣ୍ଣମେଣ୍ଟ ଖାଲି ଲୋକକେ ମରବାକେ ଦଉଛେ ଖାଲି, ଆର୍ କିଛି ନାଇଁ।
ଆଜି ସକାଳୁ ହେଲା ଭିତରେ ଅଛି, ଥରେ ବି ଡକ୍ଟର ନାଇଁ ଆସବାର।
କୋଭିଡ଼ ହସ୍ପିଟାଲରେ ଆମର ଡାକ୍ତର ଅଛନ୍ତି, ସ୍ପେଶାଲିଷ୍ଟ ବର୍ତ୍ତମାନ 4 ଜଣ ଅଛନ୍ତି ଏବଂ ଦିନକୁ ଦୁଇଥର ସେମାନେ ରାଉଣ୍ଡ ଦେଉଛନ୍ତି ଏବଂ ଯେତେବେଳେ ପୁଣି ଦରକାର ପଡ଼ୁଛି ଏମର୍ଜେନ୍ସି କେସ୍ରେ ପୁଣି ଆସୁଛନ୍ତି। ତେଣୁ ଟ୍ରିଟମେଣ୍ଟରେ କୌଣସି ଅବହେଳା କରାଯାଉ ନାହିଁ। ଆଉ ଯେଉଁମାନେ ସିରିୟସ୍ କଣ୍ଡିସନରେ ଆସୁଛନ୍ତି କିମ୍ବା କାହିଁକିନା ଏଇ ରୋଗରେ ତ ଜଣେ ନର୍ମାଲ୍ ଥିବ, ହଠାତ୍ ବି ସିରିୟସ୍ ହେଇଯାଇପାରେ। ତେଣୁ ସେଇ କେସ୍ରେ ତ କିଛି କହିହେବନି, ନହେଲେ ଟ୍ରିଟମେଣ୍ଟରେ ଆମର କୌଣସି ଅବହେଳା କରାଯାଉ ନାହିଁ।
ଆଚ୍ଛା, ଆମର ଚାରିଟା ଡକ୍ଟର, 10ଟା ଦେଇଥିଲେ, ଚାରିଟା ଆସିଛନ୍ତି।
ହଁ, ଚାରିଟା ଆସିଛନ୍ତି।
କିଛି ରିକ୍ୱାରମେଣ୍ଟ ହେବ ଆଉ ପୁଣି ଆସିବ?
ଆସୁଛନ୍ତି, ଆହୁରି ଆସିବେ।
ଆଜ୍ଞା, ଏବେ ମାତ୍ର ଚାରିଟା ଅଛନ୍ତି।
ହଁ, ଏବେ 4 ଜଣ ଅଛନ୍ତି, ପ୍ଲସ୍ ଆସିଷ୍ଟାନ୍ସ ଆମେ ଲୋକ ଆମର ଏଠିକା ଡାକ୍ତର 3 ଜଣଙ୍କୁ ଦେଇଛୁ। ତେଣୁ ସେଠି ଡାକ୍ତର ଅଛନ୍ତି, ଡାକ୍ତର କିଛି ଅସୁବିଧା ନାହିଁ, ଷ୍ଟାଫ୍ ସେଠି ଭଲ ଅଛନ୍ତି।
କାମ କରିବା ଲୋକ ଉପରେ କଠିନ ଆକ୍ସନ୍ ନିଆଯିବ। ସେମିତି ଯେଉଁ ଘଟଣା ଆପଣ କହୁଛନ୍ତି, ସେ ବିଷୟରେ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଛି ଆଉ 3 ଲୋକ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ଆଉ ଜଣେ ଆରେଷ୍ଟ ହେବ, ଯେହେତୁ ଯେ କୋଭିଡ଼ ପଜିଟିଭ୍ ଅଛି, ତାକୁ ଆଇସୋଲେସନ୍ ରଖାଯାଇଛି। ତାପରେ ମଧ୍ୟ ସେ ବି ଆରେଷ୍ଟ କରାଯିବ। ସମସ୍ତଙ୍କୁ ଅନୁରୋଧ, ଯେଉଁ ଗାଇଡ଼ଲାଇନ୍ସ ଦିଆହେଇଛି, ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ସ ଆଉ ଆମ ଦେଶର ଆଇନ ଅଛି, ତାକୁ ଦୟାକରି ପାଳନ କରିକି ରହନ୍ତୁ। ଯଦି ତାକୁ ମାନିବ ନାହିଁ, କଠିନ ଆକ୍ସନ୍ ପୋଲିସ ତରଫରୁ ନିଆଯିବ।